କୁହ।
ହାଇ।
କ'ଣ ହଉଛି?
ଖେଣୁଛି।
କି ଖେନ? ଖନା ତମେ?
ନାଇଁ।
ଆଉ କି ଖେନ ହଉଛି ତମର? କୁହ କୁହ, କି ଖେନ ହଉଛି?
ନାଇଁ, କିଛି
ତମେ କ'ଣ ଖନା?
ନାଇଁ।
ଆଉ କ'ଣ? ଚାହଁ, ଏଡ଼ା ଚାହଁ ମ ଟିକେ ଏପଟ। ଚାହୁଁନୁ ମତେ ଟିକେ।
ନାଇଁ।
ଗୁଲୁଆ ଗୁଲୁଆ ଭାଇଆ, ଗୁଲୁଆ ଭାଇଆ। ଆଉ ସାଙ୍ଗମାନେ, ଆମର ଏଠି ଆଜି ମାଛ ଆସିଛି। ରବିବାର ତ ସଣ୍ଡେ, ସମସ୍ତିଙ୍କ ମାଛ ଆମିଷ ହେବା କଥା ହୁଏ। ଏଇ ମାଛ ଛଣା ହେଉଛି। ଏଇଟା କି ମାଛ? ଭାକୁର ମାଛ। ଏଇଟା ଥୁଆ ହେଇଛି ଅଧା ଅଧା। କିସିନା।
ବାବା କଣ ଯାଇଛି?
କିସିନା ବାପା ଆସିଥିଲେ, ସେ ଗଲେ ଭାରି ବୋଲି କହୁଛି। ବାବା କଲେ।
ବାବା ଗଲେ ଗ୍ରାମକୁ।
ଗ୍ରାମକୁ, ଗ୍ରାମକୁ ନୁହେଁ।
Village, village.
ଭିଲେଜ ନୁହେଁ, ଗାଡ଼ି ତେଲ ଯାଇଛି।
ଆଉ ତାହେଲେ ଜାଣିଛୁ ଆଉ ଜାଣିଛୁ।
କହୁଛି ଗାଡ଼ିରେ ତେଲ ପକେଇ ଯାଇଛି ମୋ ବାପା।
ବାକେ ବର୍ତ୍ତମାନ ପିନ୍ଧିକି ଯାଇଛି।
କଣ?
ବାକେ ବର୍ତ୍ତମାନ ପକେଇ ଦେଇ ଯାଇଛି।
ଓ, ବ୍ୟାଗ ପଛରେ ପକେଇକି ଯାଇଛୁ।
ସବୁ ଦେଖିଛି ଆଉ ମୋ ପୁଅ।
କଣ କହିବି ଆଉ, ଏତେ ବୁଦ୍ଧି ଯେ ଆଉ କହନା। ବୁଦ୍ଧି ଗୁଡା ସବୁ ମୁଣ୍ଡରେ ଖପ ଖପ ଡିଆଁ ମାରୁଛି।
କିସିନା ଖେଳ କରୁଛି। ଆଉ ସାଙ୍ଗମାନେ, ଆମର ଆଜି ଏଇଖିଣି ପୁରୀ ତିଆରି ହେଉଛି। ଆଉ ଖାଇସାରିଲେଣି ଆଳୁଦମ ପୁରୀ ଖାଇଲା, କିନ୍ତୁ କ୍ଷୀରି ହେଇଛି। ପୁରୀ କ୍ଷୀରି ଖିଆ ଯିବ ଆଉ କ୍ଷୀରି ଖୁଆଯିବ। ଆଉ ସାନଟା ସେ ଖାଲି କ୍ଷୀରି ଖାଇକି ଶୋଇଲା। ଆଉ ଇଏ ଆଳୁଦମ ପୁରୀ ଖାଇଲା ଦିନେ ଯେଉଁ ଆଳୁଦମ ଖାଇଲା। ମୁଁ ଆଉ ତରକାରୀ ପତ୍ର କିଛି କରିନି। ଆମେ ଦୁଇ ଜଣ ପୁରୀ କ୍ଷୀରି ଖାଇଦେବୁ, ଆଉ କରିନି। ଆଉ ପୁଅ ତ ତାର ଛତୁଆ ଚୁନା ଖାଏ, ଏଗୁଡ଼ାକ ଖାଉନି କିଛି ଆଉ।
Hello friends, welcome to a new vlog. So ଆଜି ହେଉଛି ରଜ ସଜବାଜ ଆଉ ସକାଳୁ ସକାଳୁ ଦେଖନ୍ତୁ ମୋ ବ୍ରେକଫାଷ୍ଟରେ କେତେ ବଢ଼ିଆ ଖାଇବା ଅଛି, ପୁରୀ ତା ସହିତ କ୍ଷୀରି। ତ ଆଜି ଆପଣ ତ ଦେଖିଥିବେ ମୋର ଥମ୍ବନେଲ୍ରେ କ'ଣ ଲେଖା ହେଇଛି, ସେଲ୍ଫ ପ୍ୟାମ୍ପରିଂ ଡେ। ତ ଆଜି ପ୍ରକୃତରେ ସେଇଆ, ଆଜି ମୁଁ ନିଜେ ନିଜକୁ ପ୍ୟାମ୍ପର କରିବି। ସେଇଟା କେମିତି କରିବି, ସେଇଟା ଆପଣମାନେ ଆଜି ଦେଖିପାରିବେ। ଆଜି ମୁଁ ଘରେ କେମିତି ମୋର ହେୟାର କେୟାର କରିବି, ମାନେ ଘରେ ଗୋଟେ କେରାଟିନ୍ ଟ୍ରିଟମେଣ୍ଟ କରିବି, ମୋ ହେୟାରକୁ ଟିକେ ପ୍ରୋଟିନ୍ ଦେବି, ସ୍ପା ଟାଇପ୍ର ଗୋଟେ କରିବି ଆଣ୍ଡ ସେଇଟା କେମିତି ମାନେ ହୋମଲି ଇନଗ୍ରିଡ଼ିଏଣ୍ଟସରେ କରିବି, ସେଇଟା ଆପଣଙ୍କୁ ସେୟାର କରିବି। ଆଉ ତାପରେ ଆଜି ମୁଁ ଘରେ ଡାଇମଣ୍ଡ ଫେସିଆଲ୍ କରିବି। ଶୁଣିକି ଟିକେ ଫ୍ୟାସିନେଟେଡ଼ ଲାଗୁଥିବ, ବଟ୍ ସେଇଟା କେମିତି କରିବି ଆପଣମାନେ ଦେଖିବେ। ଆକ୍ଚୁଆଲି ସେଇଟା ଡାଇମଣ୍ଡ ଫେସିଆଲ୍ର ଗ୍ଲୋ ହିଁ ଦେବ, ଯେଉଁଟା ପାର୍ଲରରେ ଗଲେ ମିଳେ। ମୁଁ ସବୁ ଜିନିଷ ନ୍ୟାଚୁରାଲି କରିବାକୁ ଭଲ ପାଏ, because parlour ତ ଆପଣ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଏବେ ହେୟାର ଯେଉଁ କେରାଟିନ୍ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ଦରକାର ମିଡ଼ିୟମ୍ ସାଇଜ୍ ବାନାନା। ଏଇଟା ବହୁତ ବଡ଼ ନୁହେଁ, ମୋ ହେୟାର ଲେନ୍ଥ ପାଇଁ ଏଇଟା ପୁରା ହେଇଯିବ। ଆକୁ ଏବେ ମୁଁ ଭଲସେ ଚକଡ଼ି ଦେବି ଆଣ୍ଡ ଏଥିରେ ରଖିଦେବି। ତାପରେ ଏଥିରେ ମୁଁ ଆଉ କ'ଣ ଆଡ଼୍ କରିବି, ଆପଣମାନଙ୍କୁ ଜଣେଇବି। ତ ଏବେ ମୁଁ ଭଲସେ ଯେଉଁ କଦଳୀଟାକୁ ଭଲସେ ଚକଡ଼ି ଦେଇଛି, ବଟ୍ ଆଉ ଟିକେ ଭଲସେ ଚକଡ଼ା ହେବ, ଯେହେତୁ ପୁରା ଗୋଟେ ମାସ୍ ଟାଇପ୍ର ହେବ, ତ ଟିକେ କନସିଷ୍ଟେନ୍ସି ଆଉ ପତଲା ରହିବ। ସେଥିରେ ଏବେ ମୁଁ ଦହିଟା ଆଡ଼୍ କରିବି, ବସା ଦହି ଏଇଟା। ତ ଏଥିରେ ମୁଁ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଆଡ଼୍ କରିବି। ଦହି ପରେ ମୁଁ ଏଥିରେ ଟିକେ ମହୁ ଆଡ଼୍ କରିବି। ବାସ୍, ଏତିକି ହେଇଯିବ। 1 ସ୍ପୁନ୍ ଭଳିଆ ଦହି ଦରକାର, ବେଶୀ ଦରକାର ନାହିଁ। ଲେନ୍ଥକୁ ଦେଖିକି ଏପଟ ସେପଟ କରିପାରିବେ। ତ ଏବେ ମୁଁ ଟିକେ ହନି ଆଡ଼୍ କରିବି। ହନି ବି ଦେଖିକି ଆଡ଼୍ କରିବେ। ବାସ୍, ହେଇଗଲା। ଆରାଉଣ୍ଡ ଲାଇକ୍ 1 ସ୍ପୁନ୍ ଭଳିଆ ମୁଁ ହନି ଆଡ଼୍ କଲି। ଆଉ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ମୋର ହେବ ଆଲୋଭେରା ଜେଲ୍। ସେଇଟା ମୁଁ ପକେଇକି ଆପଣଙ୍କୁ ଜଣାଉଛି, ମାନେ ଭଲସେ ପୁରା ପେଷ୍ଟଟା ରେଡ଼ି କରିକି ଆପଣଙ୍କୁ ଦେଖାଉଛି। ଓକେ, ତ ଏଇଟା ଦେଖନ୍ତୁ, ଏଇଟା ମୁଁ ରେଡ଼ି କରିଦେଇଛି। ବାସ୍, ଆକୁ ମୁଁ ଗୋଟେ ଭଲ ଗୋଟେ କ୍ରିମି ଟେକ୍ସଚର୍, ଗୋଟେ ପେଷ୍ଟ ଭଳିଆ ବନେଇବା ପାଇଁ ଏଥିରେ ମୁଁ ଆକୁ ମିକ୍ସଚରରେ ପକେଇ ଦେଇଛି। ମୁଁ ଟିକେ ଗ୍ରାଇଣ୍ଡ କରିଦେବି। ଏଥିରେ ମୁଁ ଆଲୋଭେରା ଜେଲ୍ଟା ଯେଉଁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିକି ହାତରେ ଯେତିକି ହେଇପାରିଲା ମୁଁ ଚକଟି ଦେଲି। ଏବେ ଆକୁ ମୁଁ ଟିକେ ଗ୍ରାଇଣ୍ଡ କରିକି ତାପରେ ମୁଁ ଚୁଟିରେ ଆପ୍ଲାଏ କରିବି। ଆଉ 1 ଆୱାର ରଖିଲା ପରେ ମୁଁ ନର୍ମାଲି ମାଇଲ୍ଡ ସାମ୍ପୁରେ ଏଇଟାକୁ ସାମ୍ପୁ କରିଦେବି। ଓକେ, ଆଫ୍ଟର ମୁଁ ୱାଶ୍। ଡାଇମଣ୍ଡ ଫେସିଆଲର ଫର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍।
କିଛି ବି କରିବା ଆଗରୁ ପ୍ରଥମେ ଫେସ୍ଟାକୁ ଭଲସେ କ୍ଲିନ୍ କରିବାକୁ ପଡ଼ିବ। ତ ଫର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍। ମୁଁ ଏଇ ଫେସ୍ ୱାଶ୍ଟା ୟୁଜ୍ କରେ, ଆପଣ କେଉଁଟା ବି ୟୁଜ୍ କରିପାରିବେ। ସୋ ୟେସ୍, ଷ୍ଟେପ୍ ନମ୍ବର 2 ହେଉଛି କ୍ଲିନଜିଂ। କ୍ଲିନଜିଂରେ ଦରକାର ର ମିଲ୍କ। ଦେଖନ୍ତୁ, ମୁଁ ଟିକେ ର ମିଲ୍କ ନେଇଯାଇଛି ଆଉ ସେଇଥିରେ ମୁଁ ଅଳ୍ପ ଟିକେ ଟର୍ମରିକ୍ ଆଡ଼୍ କରିଦେଇଛି, ବହୁତ ହି କମ୍, ପୁରା ଗୋଟେ ଚୁଟକି ଭଳିଆ, ଆଜ୍ you can C. ଦେଖନ୍ତୁ, ଏଇଟା ଏବେ ମୁଁ କ୍ଲିନଜିଂ କରିବି। ଆ ଦେହରେ ଗୋଟେ କଟନ୍ ଡିପ୍ କରିକି, ଗୋଟେ କଟନ୍ ନେଇ ଆସି, ଏଇଟା ମୁଁ ଡିପ୍ କରିକି ଭଲସେ କ୍ଲିନ୍ସ କରିବି। ଆଉ କ୍ଷୀରଠୁ ଭଲ କ୍ଲିନଜର୍ କିଛି ବି ନାହିଁ। ସୋ ଫେସ୍ ୱାଶ୍ କଲା ପରେ ବି ଆମ ଫେସ୍ରେ ଆହୁରି ବହୁତ ସାରା ଡର୍ଟସ୍ ରହିଯାଇଥାଏ, ଯେଉଁଟାକି ଜଣାପଡ଼େନି ଆଉ। ବଟ୍ ଆପଣ ଯେତେବେଳେ କ୍ଲିନଜିଂ କରିବେ ଆଉ ସେ କଟନ୍କୁ ଦେଖିବେ ଆଫ୍ଟର କ୍ଲିନଜିଂ, ନିଶ୍ଚୟ ଜାଣିପାରିବେ ଯେ କେତେ ଫେସ୍ରେ କେତେ ଅଳିଆ ଅଛି, ତାକୁ ବି ସଫା କରିବାକୁ ପଡ଼ିବ। So okay, step 2 is this. Step 3 ହେଉଛି ସ୍କ୍ରବିଂ। ସ୍କ୍ରବିଂ ପାଇଁ ମୁଁ ଏଥିରେ ନେଇଛି ଅଳ୍ପ ଟିକେ ର ମିଲ୍କ ଆଉ ଟିକେ ଟର୍ମରିକ୍ ଆଉ ଟିକେ ଅଟା ନେଇଛି ମୁଁ ଏଥିରେ, ଆଉ ଟିକେ aloe vera gel. Okay, and don't worry, ମୁଁ ଫେସିଆଲରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି ଷ୍ଟେପ୍ ବାଇ ଷ୍ଟେପ୍, ସେ ସବୁର ବେନିଫିଟ୍ସ ମୁଁ ଏଣ୍ଡରେ କହିଦେବି, ଭିଡ଼ିଓ ଏଣ୍ଡରେ। ଆଉ ମୁଁ ମୋର ହେୟାର୍ ମାସ୍କରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଥିଲି, ତା'ର ସବୁର ପର୍ଟିକୁଲାର ଇଣ୍ଡିଭିଜୁଆଲ୍ ଇନଗ୍ରିଡ଼ିଏଣ୍ଟସର ସବୁଯାକ ବେନିଫିଟ୍ସ ମୁଁ ଭିଡ଼ିଓ ଏଣ୍ଡରେ ଜଣାଇଦେବି। ତ ଏବେ ମୁଁ ଯାଇକି ଏଇଟା ସ୍କ୍ରବ୍ କରିବି। କ୍ଲିନଜିଂ ପରେ ମୁଁ ମୁହଁଟା ଭଲସେ ଧୋଇ ଦେଇଥିଲି ଆଉ ଏବେ ମୁଁ ଏଟାକୁ ସ୍କ୍ରବ୍ କରିବି। This is step 3. Step 4ରେ massage ଅଛି, କେମିତି କରିବ ମୁଁ ଜଣେଇବି। ସୋ ଷ୍ଟେପ୍ 4 ମୁଁ ଏବେ କରିବି, ଯେଉଁଟାକି ମସାଜିଂ। ଷ୍ଟେପ୍ 3ର ସ୍କ୍ରବିଂ ପରେ ମୋ ସ୍କିନ୍ ଟିକେ ଡ୍ରାଏ ହେଇଯାଇଛି ଆଉ ମସାଜ ପାଇଁ ମୁଁ ନେଇଛି ଟିକେ କର୍ଡ଼, ଟିକେ ହଳଦୀ ଆଉ ଟିକେ ବିଟ୍ ରୁଟ୍। ଆକୁ ମୁଁ ପୁରା 10 ମିନିଟ୍ସ ଯାଏ ମସାଜ କରିବି। ତାପରେ ମୁଁ ଫାଇନାଲ୍ ଗୋଟେ ଫେସ୍ ପ୍ୟାକ୍ ଲଗେଇବି ଆଉ ସେଇଥିରେ ମୁଁ କ'ଣ ୟୁଜ୍ କରିବି, I will share with you. The last or final step ହେଉଛି ଫେସ୍ ପ୍ୟାକ୍। ମସାଜ ମୁଁ 5 ଟୁ 7 ମିନିଟ୍ସ କଲି, ତାପରେ ମୁଁ ଫେସ୍ଟା ୱାଶ୍ କରିଦେଲି। ଆଫ୍ଟର ଏଭ୍ରି ଷ୍ଟେପ୍ ଆପଣଙ୍କ ଫେସ୍ ଆପଣଙ୍କୁ ଟିକେ ଡ୍ରାଏ ଲାଗିବ। ସୋ କିଛି ବଦର ହେବାର ନାହିଁ। ପୁରା ଫେସିଆଲଟା କରିସାରିଲା ପରେ ସନସ୍କ୍ରିନ୍ କିମ୍ବା ମଇଶ୍ଚରାଇଜର୍ ଆପ୍ଲାଏ କରିଦେବେ। ସୋ ଏଇଟା ହେଉଛି ଫାଇନାଲ୍ ଷ୍ଟେପ୍। ଫାଇନାଲ୍ ଷ୍ଟେପ୍ରେ ମୁଁ ଏଥିରେ ଯେଉଁ ପ୍ୟାକ୍ଟା ବନେଇଛି, ଏଥିରେ ମିଶାଇଛି ର ମିଲ୍କ ଆଉ ଟିକେ ବେସନ ଆଉ ଟିକେ ହେଉଛି ରାଇସ୍ ଫ୍ଲୋର୍। ଓକେ, ଏ ତିନିଟାକୁ ମିଶାଇକି ଯେତିକି ମୋ ଫେସ୍ରେ ଦରକାର ମୁଁ ସେତିକି ବନେଇଦେଇଛି। ଏବେ ଆକୁ ମୁଁ ଆପ୍ଲାଏ କରିଦେବି ଆଉ ଏଇଟା ଡ୍ରାଏ ହେଇସାରିଲା ପରେ ଆକୁ ମୁଁ ୱାଶ୍ କରିଦେବି। ଓକେ, ସୋ ଆଉ ଯେଉଁ ହେୟାର୍ ମାସ୍କଟା ମୁଁ ଲଗେଇଛି, ତାର ରେଜଲ୍ଟ।
ହାଏ ସାଙ୍ଗମାନେ, ଆଜି ଆମର ହେଉଛି ଅରୁଆ ଭାତ ମଙ୍ଗଳବାର। ଦେଖନ୍ତୁ, ଏପଟେ ଡାଲମା ହେଇସାରିଲାଣି ଆଉ ଏବେ ଶାଗ ଭଜା ହେବ। କଖାରୁ, ବାଇଗଣ, ବଡ଼ି ଫଡ଼ି ପଡ଼ିକି ଶାଗ ଭଜା ଟିକେ ହେବ ଆଉ ଆମ୍ବ ଏଇଆ ଆଉ ଦହି ଏମିତି ଖିଆ ହେବ। ଆଉ ସକାଳୁ ଏଠି ପୁରୀ ଛାଣିଥିଲି ଆଉ ଥୁଆ ହେଇଛି ଏଠି। ପୁରୀ ଛାଣିକି ଟିଫିନ୍ ନେବେ ପୁରୀ ଡାଲମା। ଆଉ ଝିଅ ଖାଇଲା ପୁରୀ, ଚାହା ପୁରୀ ଖାଇଲା। ଆମର ବାସି ପୁରୀ ଥିଲା, ଆମେ ଖାଇସାରିଲୁ। ଆଉ ଏଠି ତେଲ ଥୁଆ ହେଇଛି, ହବ ତାର ପୁରୀ ଡାଲମା ନେଇକି ଯିବେ।
ମେହେନ୍ଦି ଚାଲିଛି ମୋର। ମୁଁ ବାସ୍ ପାମ୍ରେ ହିଁ କରିବି ଆଉ କେବଳ ଲେଫ୍ଟ ସାଇଡ଼୍ଟା ହିଁ କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ପହିଲି ରଜ ପାଇଁ ଆମ ଘରେ ବରା ଛଣା ହେବ ଚାଲିଛି। ଆକ୍ଚୁଆଲି ଦହିବରା ହେବ, ସେଥିପାଇଁ ମୁଁ ବରା ଛାଣିକି ପାଣିରେ ପକାଉଛି, ତାପରେ ସେ ଦହିରେ ପକାଇବ। ଆଗରୁ ବି ଆମ ଘରେ ବହୁତ ଥର ଦହିବରା ହେଇଛି, ଭଲ ଭଲ ଅକେଜନ୍ରେ ହୁଏ। ତ କାଲି ଦହିବରା ହେବ। ଆଉ ମମିର ହାତ ଆକ୍ଚୁଆଲି ଦେଖନ୍ତୁ କେତେ ଜୋର ଫୁଲିଛି।
ଏଇ ଆଙ୍ଗୁଠିଟା ବହୁତ ଫୁଲି ଯାଇଛି ଏଇ।
ସେ ବିଲେଇ ପାଇଁ। ବିଲେଇ ବିଲେଇ କିଛି କରିନି, ମମି ଦେଖିନଥିଲା, ସେ ଶୋଇଥିଲା ତ ମମି ଦେଖିନଥିଲା, ହଠାତ୍ ଝୁଣ୍ଟିଲା।
ବାଡ଼େଇ ହେଇଗଲା। ମୁଁ ମୁଁ ଝୁଣ୍ଟିଗଲି ତାକୁ।
ଆମ ସେ ଯେଉଁ ଲୁହା ବାଲା ଗ୍ରିଲ୍ ଅଛି ନା, ସେଇଠି ବାଜିଗଲା।
ବହୁତ ଫୁଲି ଯାଇଛି ପୁରା, ବଡ଼ ବଡ଼ ଫୁଲି।
ମମି, ଏତିକି ମୁଁ ଖାଇଦେବି।
ଆଉ କିଛି ପଡ଼ିନି।
ହଁ, ନ ପଡ଼ୁ, ମୁଁ ଲଙ୍କା ଲୁଣ ଚକଡ଼ି ଖାଇଦେବି, ମୋତେ ପାଗ କରି ଆସେ।
ଆଉ ତୁ କଣ ଇଏ ଖାଇବୁନି ଆଉ ରୁଟି ଖାଇବୁନି?
ନା।
କାହିଁକି?
ବରା ଛଣା ଅଛି, ରୁଟି କିଏ ଖାଇବ?
ବରା ଟିକେ ପାଣିଆ ହେଇଯାଇଛି, କିନ୍ତୁ ବଢ଼ିଆ ଫୁଲୁଛି। ବିରି ଅଧାକୁ ଚାଉଳ ଅଧା ପୁରା। ଦେଖନ୍ତୁ, କେତେ କେତେ ମୋଟା ଫୁଲୁଛି।
ତ କାଲି ହବ ଘୁଗୁନି ଦହିବରା। ଏବେ ତ ଅଟା ଚକଡ଼ା ହେଇଛି, ହବ ନା ହେଇଛି କି ନାହିଁ ମୁଁ ଜାଣିନି। ଡାଲମା କ'ଣ ବଳିଛି? ଡାଲମା ତ ନାହିଁ।
ନାଇଁ, ଡାଲମା ବଳିନି।
ଯାଉଛି ଏତିକି ବରା ଟିକେ ଚଳୁ କରିଦିଏ।
ଦେଖନ୍ତୁ, ଏ ବରାଟା କେତେ ଫାପା ହେଇଛି, ଏଇଟା ପୁରା ଫୁଲିଛି ତାକୁ, ବଢ଼ିଆ ଫୁଲୁଛି। କାରଣ ରହିଗଲା ତ 3ଟା ବେଳଠୁ ବାଟିଦେଲି ତ ରହିଗଲା କିଛିଟା, ହଁ, ଭଲ ଫୁଲିଲା।